କାଳ ହେଲା ୩୦,୦୦୦ ଟଙ୍କା ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ବାଲିଘାଟ ମାପଚୁପ ଲାଗି ଲାଞ୍ଚ ନେବା ବେଳେ ବିଞ୍ଝାରପୁର ଅତିରିକ୍ତ ତହସିଲଦାର ପ୍ରଦୀପ୍ତ କୁମାର ସେଠୀଙ୍କୁ ବାନ୍ଧିଲା ଭିଜିଲାନ୍ସ। ବାଲି ମାଫିଆଙ୍କ ସହ ଖଣି ଅଧିକାରୀଙ୍କ ନେକ୍ସସର ବଡ଼ ଖୁଲାସା। ଅର୍ଗସ ହାତରେ ଏକ୍ସକ୍ଲୁସିଭ ଦସ୍ତାବିଜ। ଜଗତସିଂହପୁରରେ କୋଟି କୋଟି ଟଙ୍କାର ବାଲି ଚୋରିର ଖଣି ଅଧିକାରୀଙ୍କ ସମ୍ପୃକ୍ତି ଅଭିଯୋଗ। ଖଣି ବିଭାଗକୁ ଜଗତସିଂହପୁର ଜିଲ୍ଲାପାଳଙ୍କ ଚିଠି ଖୋଲିଦେଲା ପୋଲ୍। ଯାଜପୁର ଡିଡିଏମ୍ ଏବଂ ଜଗତସିଂହପୁର ମାଇନିଂ ଅଫିସରଙ୍କ ବିରୋଧରେ ଆକ୍ସନ ସୁପାରିଶ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକର ସିଡିପିଓଙ୍କୁ 4 ବର୍ଷ କାରାଦଣ୍ଡ, 1 ଲକ୍ଷ ଟଙ୍କା ଜରିମାନା। 2021ରେ ଛତୁଆ ବିଲ୍ କରାଇଦେବା ନାଁରେ ନେଇଥିଲେ ଲାଞ୍ଚ। 80,000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଥିଲେ ସିଡିପିଓ ମୀନା ପାତ୍ର। ଦଣ୍ଡାଦେଶ ଶୁଣାଇଲେ ଭବାନୀପାଟଣା ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ। ହାଇଦ୍ରାବାଦରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍। ଆସିଲା 67,000 କୋଟିର ପୁଞ୍ଜିନିବେଶ ପ୍ରସ୍ତାବ। ସୃଷ୍ଟି ହେବ 56,000 ରୋଜଗାର। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଲେ, ଭାରତ ବିକାଶର ଇଞ୍ଜିନ୍ ହେବ ଓଡ଼ିଶା। ଚନ୍ଦକା ଜଙ୍ଗଲ ଅସୁସ୍ଥ ଦନ୍ତା ହାତୀକୁ ଟ୍ରାଙ୍କୁଲାଇଜ୍ ପରେ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଆସିଲା ବଡ଼ ଅପଡେଟ୍। ହାତୀର ଚିକିତ୍ସା କରିବା ପରେ ବନ ବିଭାଗ ଜାରି କଲା ସୂଚନା। ଟ୍ରାଙ୍କୁଲାଇଜ୍ ପରେ ଆଣ୍ଟିବାୟୋଟିକ୍ ସହିତ ପେନକିଲର ଇଞ୍ଜେକ୍ସନ ଦିଆଯାଇଛି। ହାତୀର ବାମ ଜଙ୍ଘରେ ବଡ଼ ମାଂସ ପିଣ୍ଡୁଳା ରହିଥିଲା। ଧୀରେ ଧୀରେ ପୋତି ହେବାକୁ ବସିଲାଣି ଚିଲିକା। ଚିନ୍ତାରେ ମତ୍ସ୍ୟଜୀବୀ। କୌଳିକ ବୃତ୍ତି ଛାଡ଼ି ଦାଦନ ଶ୍ରମିକ ଭାବରେ ଚାଲି ଯାଉଛନ୍ତି ବିଦେଶ। ପୋତି ହୋଇଗଲାଣି ନାଳ ପରିପୂର୍ଣ୍ଣ ରାଜଦଳ ଯୋଗୁଁ ଚିନ୍ତାରେ ଶହ ଶହ ମତ୍ସ୍ୟଜୀବୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।